ସମ୍ପ୍ରତି ରାଉରକେଲାରେ ଗତ 8 ତାରିଖ ଠାରୁ ହଇଜା ବ୍ୟାପିବା ଓ ଏଥିରେ 30 ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 3000ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ହେଲେ ଶାସକ ଦଳର ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା ଅତି ନିନ୍ଦନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଉପରୋକ୍ତ ଅଭିଯୋଗ ସହ କହିଲେ ଯେ, ସାଂସଦ ଜୁଏଲ ଓରାମ ତୁରନ୍ତ ଆରଜିଏଚ୍ ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ସରକାରୀ ଅଧିକାରୀଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଗତ 3 ମାସ ହେଲାଣି ବିଭିନ୍ନ ବସ୍ତି ଅଞ୍ଚଳରେ ଗୋଳିଆ ପାଣି ସହିତ ଡ୍ରେନ୍ ପାଣି ମିଶା ପାନୀୟ ଜଳ ଯୋଗାଇ ଦିଆଯାଉଥିଲେ ହେଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଫଳରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଲା। ସେହିପରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ ଆର୍ଏମ୍ସି ଅଞ୍ଚଳରେ ଆର୍ଏସି ଇନଫ୍ରାଟେକ୍ ଡେଭଲପର୍ସ ନାମକ ଏକ ବାହାର କମ୍ପାନୀକୁ 85.91 କୋଟି ଟଙ୍କାର କାର୍ଯ୍ୟାଦେଶ ଦିଆଯାଇ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର। ଏହା କେବଳ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇ ପ୍ରଚାର କରାଯାଇଛି। ସେହିପରି ବହୁ ଲୋକଙ୍କ ଘରେ ଶୌଚାଳୟ ନଥିବା ବେଳେ ସରକାର ଘୋଷଣା କରିଥିବା 65ଟି ଗୋଟି ଶୌଚାଳୟ ସମ୍ପୂର୍ଣ୍ଣ ବ୍ୟବହାର ଉପଯୋଗୀ ନାହିଁ ବୋଲି ଶ୍ରୀ ସେନାପତି ଅଭିଯୋଗ କରିଥିଲେ। ସେହିପରି ସରକାରଙ୍କ ଜଳଯୋଗାଣ ବ୍ୟବସ୍ଥାକୁ ଏକ ଘରୋଇ ସଂସ୍ଥା ୱେଟେକୋ ହାତରେ ଟେକି ଦିଆଯାଇଛି, କାହା ସ୍ୱାର୍ଥରେ ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଅବସରରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ, ବରିଷ୍ଠ ନେତ୍ରୀ ପ୍ରମିଳା ଦାସ ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନେ ସରକାର ଯୋଜନା କରିଛି, ଏକଦମ ଫଲ୍ସ ଅଛି, ମିଥ୍ୟା ଅଛି। ମୁଁ ଆରଜିଏଚ୍ ଉପରେ ଆପଣଙ୍କୁ କହିବାକୁ ଚାହୁଁଛି। ଆରଜିଏଚ୍ରେ ସ୍ୱୟଂ ଡାଇରେକ୍ଟର ନିଜେ କହିଛନ୍ତି ଯେ ଆମର 93 ସାଙ୍କସନ୍ ପୋଷ୍ଟରୁ 62ଟା ଡକ୍ଟର ଏବେ ନାହାନ୍ତି। ସେଇ ଅନୁସାରେ ଆପଣଙ୍କର ନର୍ସ ବି ନାହାନ୍ତି, ସପୋର୍ଟିଂ ଷ୍ଟାଫ୍ ବି ନାହାନ୍ତି। ମୂଲ୍ୟବାନ ଜମି ଆମେ ସେତେବେଳେ ବିରୋଧ କରୁଥିଲୁ, ହାଇଟେକକୁ ଦେଇ ଦିଆଗଲା। ବର୍ତ୍ତମାନ ଏକ୍ସପାନସନ୍ କରିବା ପାଇଁ ଆରଜିଏଚ୍ ପାଖରେ ଜମି ନାହିଁ। ସେମାନେ ଏକୁ କ୍ୟାପିଟାଲ ହସ୍ପିଟାଲ 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କ୍ୟାପିଟାଲ ହସ୍ପିଟାଲ ଯେଉଁଭଳି ଗ୍ରୋ କରୁଛି ଭୁବନେଶ୍ୱରରେ, ରାଉରକେଲା ମଧ୍ୟ କ୍ୟାପିଟାଲ ହସ୍ପିଟାଲ ବୋଲି ଷ୍ଟାଟସ୍ ଦିଆଯିବ ଏବଂ ସେତେବେଳେ 500 ବେଡ଼ର ମାନେ ଘୋଷଣା କରିଥିଲେ ଏବଂ ଅନ୍ୟାନ୍ୟ ବିଷୟ ସେ ମେଡ଼ିକାଲ ଅନ୍ୟାନ୍ୟ ସପୋର୍ଟିଂ ବିଷୟ ସେ କହିଥିଲେ। ତ ଆଜି ପର୍ଯ୍ୟନ୍ତ ସେଇ 263 ପାଖାପାଖି ବେଡ୍ ସାଙ୍କସନ୍ ବେଡ୍ ଅଛି, ମାନେ 263 ବେଡ୍ ପାଇଁ ଖର୍ଚ୍ଚ ଆସୁଛି। ଆଜି ପର୍ଯ୍ୟନ୍ତ 500 ବେଡ୍ କରାଗଲା ନାହିଁ। ଆଜି ବି ମାନେ ମୁଁ ହସ୍ପିଟାଲ ସମସ୍ୟା କଥା କହୁଛି, ଆଜି ମଧ୍ୟ ମାନେ ଡେଲିଭରି ପୂର୍ବରୁ, ଡେଲିଭରି ପରେ ମଧ୍ୟ ପେସେଣ୍ଟ ତଳେ ଶୋଇବାକୁ ବାଧ୍ୟ ହେଉଛି। ଲୋକଙ୍କ ସହିତ ଅଛି, ଆଡମିନିଷ୍ଟ୍ରେସନ ସହିତ ଆଲୋଚନା କରୁଛି। ଗୋଟେ ବିରୋଧୀ ଦଳ ହିସାବରେ ଘେରାଉ ମଧ୍ୟ ଆମେ ୱାର୍ଡକୁ ଯାଇଥିଲୁ, ତାଙ୍କୁ ଘେରାଉ କରିଥିଲୁ। ସେବା ଯୋଗାଇ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆରଜିଏଚ୍ ଏବଂ ବିଭିନ୍ନ ବସ୍ତି ଅଞ୍ଚଳ ବୁଲିକି ଲୋକଙ୍କ ସମସ୍ୟା ବି ବୁଝୁଛନ୍ତି। କିନ୍ତୁ ପ୍ରାୟ କିଛି ଦିନ ହେବ ରାଜ୍ୟର ପଦାଧିକାରୀ, ମାନେ ସରକାରୀ ପଦାଧିକାରୀ, ହେଲ୍ଥ ସେକ୍ରେଟାରୀ ହେଲେ, ତାଙ୍କ ଯୁଗ୍ମ ସେକ୍ରେଟାରୀ ହେଲେ, ଆରଡିସି ହେଲେ, ସେମାନେ ମଧ୍ୟ ଭିଜିଟ୍ କରୁଛନ୍ତି। ତା ସହିତ ଆମର ଏଠିକାର ବିଧାୟକ ଶାରଦା ନାୟକ, ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଜାଗାରେ ଗୋଟେ ମିଥ୍ୟା ରିପୋର୍ଟ ସବୁ ଦେଉଛନ୍ତି। ସଚିବ ଆସିଥିଲେ, ସେ କହିଛନ୍ତି ଯେ ଯୁଗ୍ମ ସଚିବ ଅଶୋକ ପଟ୍ଟନାୟକ ଆସିଥିଲେ ଯେ ଯୋଉ 3 ଦିନ ଖଣ୍ଡେ ବର୍ଷା ହେଲା, ଗୋଳିଆ ପାଣି ଆସିଲା, ସେ ଗୋଳିଆ ପାଣିଟା ଲାଗି ଗଲା। ତା ମାନେ ପାଣି ଗୋଳିଆ ହେଇଗଲେ ଗୋଳିଆ ଯିବ, ପାଣି ସଫା ଥିଲେ ସଫା ଯିବ। ତା ଅର୍ଥ ସରକାରଙ୍କର କୌଣସି ଟ୍ରିଟମେଣ୍ଟ ପାଇଁ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଯାହାଦ୍ୱାରା କି ଯେତେବେଳେ ବର୍ଷା ହେଉଛି ଗୋଳିଆ ପାଣି ଲୋକ ପିଇବେ, ଯେତେବେଳେ ବର୍ଷା ନାହିଁ ସଫା ପାଣି ପିଇବେ। ତା ମାନେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯାହାକୁ ୱାଟକୋ ଏବେ ଚଳାଉଛି, ପ୍ରାଇଭେଟ କମ୍ପାନୀ, ସେମାନଙ୍କର।
ଟ୍ରିଟମେଣ୍ଟ ଯେଉଁ କ୍ଲୋରିନେସନ୍ କରିଛୁ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେ ଏସବୁ ମିଥ୍ୟା ଥିବା ବାହାସ୍ଫୋଟ ହେଇଛି, କାହିଁକିନା ଜଣେ ଦାୟିତ୍ୱବାନ ଯୁଗ୍ମ ସଚିବ ହେଲ୍ଥ ଡିପାର୍ଟମେଣ୍ଟ ସେ କଥା କହିଛନ୍ତି। ଆଜି ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି ଯେ ଖାଦ୍ୟ ଲାଗି ହେଇଛି ଯେତେବେଳେ।